ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ, କଳିଙ୍ଗ ବିହାର, ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ହୋଟେଲ କେଶରୀ ସଭାଗୃହରେ ପୁସ୍ତକ ଉନ୍ମୋଚନ ସଭା ତଥା କବିତା ପାଠୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୁବ କବୟିତ୍ରୀ ସୁଶ୍ରୀ ଶୁଭସ୍ମିତା ପଟ୍ଟନାୟକ ପ୍ରଥମ ଇଂରାଜୀ ପୁସ୍ତକ "The Jewel in My Neck" ଏବଂ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରୋହିଣୀ ବେହେରାଙ୍କ ସପ୍ତମ ପୁସ୍ତକ ପଞ୍ଚରାଗର ଆଳାପର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ସଭାପତିତ୍ୱ କରିଥିବା ବେଳେ ଏଥିରେ ଉପସଭାପତି ସୁଶ୍ରୀ ଜାହ୍ନବୀ ଚୌଧୁରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ସମ୍ପାଦକ ଶ୍ରୀମାନ ମନୋଜ କୁମାର ପଣ୍ଡା ନିଜର ସମ୍ପାଦକୀୟ ଅଭିବ୍ୟକ୍ତି ରଖି ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ବେଳେ ଏଥିରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖିକା ଶ୍ରୀମତୀ ସ୍ୱପ୍ନା ବେହେରା ମୁଖ୍ୟ ବକ୍ତା ଭାବେ, ବିଶିଷ୍ଟ କଥାକାର ତଥା ଲେଖକ ଡକ୍ଟର ଶରତଚନ୍ଦ୍ର ରଥ ବିଶେଷ ଅତିଥି ଭାବେ, ଡକ୍ଟର ଗାୟତ୍ରୀ ନାୟକ, ପ୍ରଶାନ୍ତ ରାଉତ ଏବଂ ପ୍ରଭାତ କୁମାର ପଟ୍ଟନାୟକ ଆଦି ସମବେତ ଭାବେ ଜଗତୀକରଣରେ ସାହିତ୍ୟର ଭୂମିକା କ'ଣ ରହିଛି ସେ ଉପରେ ଆଲୋକପାତ କରିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୂର୍ଯ୍ୟୋଦୟ ପରିବାର ପକ୍ଷରୁ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହାକୁ ସଂଯୋଜନା କରିଥିଲେ ହୃଦୟରଞ୍ଜନ ପରିଡ଼ା ଏବଂ ସଭା ଶେଷରେ ଅନୁଷ୍ଠାନର ସମ୍ପାଦିକା ସୁଶ୍ରୀ ସ୍ରୋତସ୍ୱିନୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ।
ମୋ ନାଁ ରୋହିଣୀ କୁମାର ବେହେରା। ମୁଁ ଇଂରାଜୀରେ କବିତା ରଚନା କରେ, ସେପ୍ଟେଟ୍ ପଏମ୍, ସାତ ଧାଡ଼ି, ଗୋଟେ ଗୋଟେ ଚିତ୍ରଭିତ୍ତିକ। ଗୋଟେ ଚିତ୍ର ଆଗେ ବାଛେ, ତା ଉପରେ ସାତ ଧାଡ଼ିର ଇଂରାଜୀ କବିତା ମୁଁ ଲେଖେ। It is called septet poem. ତ ତାପରେ ପରେ ମୋତେ ସମସ୍ତେ କହିଲେ, ତୁମେ କ'ଣ ପାଇଁ ଓଡ଼ିଆ ଲେଖୁନ? ମୁଁ ମୋ ଓଡ଼ିଆ ଲେଖାଟାକୁ ମୋର ଭାରି ଡର, କାହିଁକିନା ମୁଁ ଓଡ଼ିଆ ହେଲେ ମଧ୍ୟ, କଥା କହିଲେ ମଧ୍ୟ, କବିତା ରଚନା କରିବାଟା ଗୋଟେ ଅନ୍ୟ କଳା, ସେଟା ଗୋଟେ ଇଏ। କିନ୍ତୁ ମୁଁ ତଥାପି ଚେଷ୍ଟା ଭାବିଲି ପରେ, ମୁଁ ଇଂରାଜୀରେ ଯଦି ଛଅଟା ବହି ବାହାର କରିପାରିଲି, ଓଡ଼ିଆରେ କାହିଁକି ଗୋଟେ ଦୁଇଟା ବାହାର କରି ନପାରିବି? ତ ସେଇଠୁ ମୁଁ ଲେଖିବାକୁ ପ୍ରେରଣା ପାଇଲି ଏବଂ ଲେଖିଲି ମଧ୍ୟ। ଏଇଟା ପ୍ରଥମ। ଆଉ ଗୋଟେ ବହି ମଧ୍ୟ ଲେଖି ସାରିଛି। ଏଇଟା କିଛି ଦିନ ପରେ, ଗ୍ୟାପ୍ ପରେ ଆଉ ସେଟାକୁ ପ୍ରେସ୍କୁ ଦେବି ଛାପିବା ପାଇଁ।
ନା ଶୁଭସ୍ମିତା ପଟ୍ଟନାୟକ। ପ୍ରଥମତଃ ମୁଁ କହି ରଖିବି କି ମୋର ବୟସ 18 ବର୍ଷ। ତ ମୁଁ 18 ବର୍ଷ ବୟସରେ ଗୋଟିଏ ବୁକ୍ ଲେଖିଥିଲି, ଯାହାର କି ନାଁ ହେଉଛି "The Jewel in My Neck"। ସେଇଥିରେ କି ଜୁଏଲ୍ ହେଉଛି, ମୁଁ ଏଥିରେ ସିମ୍ବଲାଇଜ୍ କରିଛି କି ପୋଏଟ୍ରି। ପୋଏଟ୍ରି କେମିତି ଗୋଟିଏ ରାଇଟରକୁ ବ୍ୟୁଟିଫାଏ କରେ, ସେଇଟା ହେଉଛି ମେନ୍ ଥିମ୍। ତ ମୋର ଏଇଟା ଗୋଟେ ପୋଏଟ୍ରି କମ୍ପାଇଲେସନ୍, ଯେଉଁଥିରେ କି 70 ପୋଏମ୍ସକୁ ନେଇକି ମୋ ବୁକ୍ଟା ଟୋଟାଲି ମୁଁ ଲେଖିଛି। ଆଣ୍ଡ I Hope କି ସମସ୍ତଙ୍କୁ ସେଇଟା ଭଲ ଲାଗିବ। ନିଜ ଓନ୍ ଏକ୍ସପିରିଏନ୍ସକୁ ନେଇକି ଲେଖିଛି।
ଆଉ ଏ ବହି ଲେଖିବାକୁ ଆପଣଙ୍କୁ କେତେ ଦିନ ଲାଗିଲା?
ପ୍ରଥମତଃ ମୁଁ କହି ରଖିବି, ଷ୍ଟାଣ୍ଡାର୍ଡ଼ ସିକ୍ସଥରୁ ମୁଁ ଲେଖା ଷ୍ଟାର୍ଟ କରିଥିଲି। ଷ୍ଟାଣ୍ଡାର୍ଡ଼ ସିକ୍ସରେ ତ ସେତେବେଳେ କିଛି ଜାଣୁନଥିଲି, ଓଡ଼ିଆରେ ଧୀରେ ଧୀରେ ଲେଖା ଷ୍ଟାର୍ଟ କରିଥିଲି। ବଟ୍ ଯେତେବେଳେ ଷ୍ଟାଣ୍ଡାର୍ଡ଼ 11thରେ ପଢ଼ିଲି, ମୋର ଏଇମ୍ ହେଲା ସିଭିଲ୍ ସର୍ଭିସ୍। ସେଇଟା ମୋତେ ସବୁବେଳେ ବୁଷ୍ଟଅପ୍ କରେଇଲା କି to say something in English, to write something in English. And ମୁଁ ଯେତେବେଳେ ଟ୍ରାଏ କଲି କି ଇଂଲିଶରେ କିଛି ଲେଖେ, କିଛି କରେ, ସେତେବେଳେ ଏଇ ଯେଉଁ ପ୍ରତିଭା କେଉଁଠି ଛୁପିକି ଥିଲା, ଓଡ଼ିଆ ଭାଷା ତାହାକୁ ତାହା ଉପରେ ରହିଯାଇଥିଲା, ଓଡ଼ିଆ ଭାଷା ମୋତେ ସୁଯୋଗ ଦେଲା କି ଇଂରାଜୀ ଭାଷାରେ ମଧ୍ୟ କିଛି ଲେଖ ତୁ। ତ ମୁଁ ଫାଇନାଲି ବୁକ୍ ଲେଖିଲି ଇଂରାଜୀ ଭାଷାରେ।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ସେଠୀ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ସଭାପତି। ଆଜି ବିଶେଷ କରି ଖୁସିର ଖବର, ଆମର ସାହିତ୍ୟ ଅନୁଷ୍ଠାନ ଦ୍ୱାରା ଦୁଇ ଦୁଇଟି ବହି ଆଜି ଉନ୍ମୋଚିତ ହୋଇଛି। ଗୋଟିଏ ନବାଗତ ଝିଅ ଯିଏକି ଶୁଭସ୍ମିତା ପଟ୍ଟନାୟକ, ତାଙ୍କର ଇଂଲିଶ ବହିଟି ଯାହାକି ଇଣ୍ଟରନ୍ୟାସନାଲ ଲେବୁଲରେ ତା ଉନ୍ମୋଚିତ ହୋଇଥିଲା, ବର୍ତ୍ତମାନ ଆମେ ଓଡ଼ିଶାରେ ତାକୁ ଦ୍ୱିତୀୟବାର ଉନ୍ମୋଚନ କଲୁ। ସେ ବହିଟି ହେଉଛି ଜୁଏଲ୍ ଇନ୍ my neck, ପ୍ରଥମ ଥର ପାଇଁ ସେ ଲେଖିଛନ୍ତି। ଦ୍ୱିତୀୟ ବହିଟି ହେଉଛି ପଞ୍ଚରାଗର ଆଳାପ, ଜଣେ 80 ବର୍ଷର ବିଶିଷ୍ଟ ଲେଖକ ରୋହିଣୀ ବେହେରାଙ୍କର ତାଙ୍କର ହସ୍ତକୃତ ମାନସ ସନ୍ତାନ। ଆମେ ଆଶା କରୁଛୁ, ଏହି ବହିଟି ଉନ୍ମୋଚନ ହେଲା ପରେ ସାରା ଭାରତରେ ଏ ବହି ଦୁଇଟି ଉପଯୁକ୍ତ ଭାବରେ ସମସ୍ତଙ୍କର ଆଶା ଏବଂ ସଫଳତା କାମନା କରୁ। ବିଶେଷ କରି ଏ ବହି ଦୁଇଟି ଆମାଜନରେ ବି ଆଭେଲେବୁଲ୍ ହେବ। ଦ୍ୱିତୀୟ କଥା, ଏନ୍ବିଟିର ରେଜିଷ୍ଟ୍ରେସନ ହୋଇସାରିଛି, ଆପଣମାନେ ସେଠି ବି ବହି ପାଇବେ। ତୃତୀୟ କଥା ହେଲା, ଆମର ସୂର୍ଯ୍ୟୋଦୟର ଯେଉଁ ଭାଷା ସାହିତ୍ୟ ପ୍ରତିଷ୍ଠାନ ଅଛି, ତାର ଲାଇବ୍ରେରୀ ମାଧ୍ୟମରେ ସେ ବହିଟି ସମସ୍ତଙ୍କ ପାଖରେ, ଯେଉଁମାନେ ଇଚ୍ଛୁକ ସେମାନେ ଚାହିଁଲେ ଆମେ ସେମାନଙ୍କ ପାଖରେ ବା ପାଠକମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ ବହି ଯେଉଁ ଆପଣ କହିଲେ, ଇଂଲିଶ ବହି ତ ଅଲରେଡ଼ି ଲଞ୍ଚ ହେଇଥିଲା, ଓଡ଼ିଆ ବହିରେ କ'ଣ ଗଳ୍ପ ରହିଛି ନା ଅଲଗା କିଛି କବିତା ରହିଛି?
ପଞ୍ଚରାଗର ଆଳାପ କବିତା ପୁସ୍ତକଟି ସଂକଳନ ହୋଇଛି ରୋହିଣୀ ବେହେରାଙ୍କର। ଏଇ କବିତାଟି ଅତି ଛୋଟ ଛୋଟ ସୂକ୍ଷ୍ମ କବିତା ମାନ, ମାର ପରିଚୟ, ତୁମେ, ଏଇଭଳି ଅନେକ ସୁନ୍ଦର କବିତା ଅଳ୍ପ ଧାଡ଼ିରେ ମନର ଶବ୍ଦଗୁଚ୍ଛକୁ ସେ ସଜାଡ଼ି ଦେଇଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମହକ ନ୍ୟୁଜ୍।